ଝାରସୁଗୁଡ଼ାର ସୁଖାସୋଢ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ, ପାରାଦୀପରେ ଶେଷ। ମହାନଦୀ ସୁରକ୍ଷା ଅଭିଯାନର ଉଦ୍ଯାପନୀ ଅବସରରେ ବିଜୁ ମଇଦାନରେ ନବୀନଙ୍କ ପାୱାର ଶୋ। ଅସ୍ତ୍ର ମହାନଦୀ, ନିଶାନା ବିଜେପି। 16 ତାରିଖର ଉଦ୍ଘାଟନୀ ଉତ୍ସବ ଭଳି ଆଜି ବି ସେଇ ସମାନ ଅନ୍ଦାଜ, ସମାନ ଷ୍ଟାଇଲରେ କେନ୍ଦ୍ର ବିଜେପି, ଛତିଶଗଡ଼ ଓ ରାଜ୍ୟ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏହା ପାଣି ପାଇଁ ଯୁଦ୍ଧ ନୁହେଁ, ମହାନଦୀର ଜୀବନ ପାଇଁ ଯୁଦ୍ଧ। ଆମ ଜୀବନ ଜୀବିକା ଉପରେ ଆକ୍ରମଣର ଉଚିତ ଜବାବ ଦିଆଯିବ। ନବୀନ ବିଜେପି ଉପରେ ବର୍ଷିଥିଲେ ତ ଦଳୀୟ ନେତାଙ୍କ ସିଧା ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
We are not fighting just for water. We are fighting for the life of the Mahanadi. Mahanadi ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା।
ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯୋଉ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯୋଉ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଓଡ଼ିଆଙ୍କର ମନ କି ବାତ ଆପଣ ଶୁଣିକରି ଯାଆନ୍ତୁ, ଏତିକି ଆପଣଙ୍କ ଅନୁରୋଧ।
14 ଜିଲ୍ଲା 66 ନିର୍ବାଚନ ମଣ୍ଡଳୀରେ ଯାତ୍ରା ପରେ ଆଜି ବିଜୁ ମଇଦାନରେ ପହଞ୍ଚିଥିଲା ମହାନଦୀ ସୁରକ୍ଷା ଅଭିଯାନ। କୁହାଯାଉଛି, ଆସନ୍ତାକାଲିର ମୋଦିଙ୍କ କଟକ ଗସ୍ତକୁ ଦେଖି ଧାର୍ଯ୍ୟ ସମୟ ଆଗରୁ ବିଜେପି ଉପରେ ନିଶାନା ସାଧିବାକୁ ଇଏ ଥିଲା ବିଜେଡିର ପ୍ଲାନ୍। ତେବେ ମହାନଦୀ ସୁରକ୍ଷା ଅଭିଯାନକୁ ପୂର୍ବରୁ କଡ଼ା ସମାଲୋଚନା କରୁଥିବା ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଆଜି କିନ୍ତୁ ଦେଖିବାକୁ ମିଳିଥିଲା ପୁରା ଅଲଗା ଅନ୍ଦାଜରେ। ସଭା ଆୟୋଜନଠୁ ନେଇ ଭାଷଣରେ ବିଜେଡିକୁ ସୁରକ୍ଷା ଓ ବିଜେପି ଉପରେ ହମଲା ଯାଏ ସବୁଥିରେ ଥିଲେ ଲିଡ୍ ରୋଲ୍ରେ। କୁହାଯାଉଛି, ଦଳର ସୁପ୍ରିମ କମାଣ୍ଡରଙ୍କ ସହ ଆଲୋଚନା ଓ ବୁଝାସୁଝା ପରେ ମାନ ଭାଙ୍ଗିଥିଲେ ଦାମ। ଦେଖନ୍ତୁ, 2 ସପ୍ତାହ ପୂର୍ବରୁ ମହାନଦୀ ଯାତ୍ରାକୁ ନେଇ କେମିତି ଥିଲା ଦାମଙ୍କ ଅଭିମାନ, ଆଉ ଏବେ କେମିତି ନେଇଛନ୍ତି ୟୁଟର୍ନ।
ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ମୁଁ କହିଲି, କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ମୋତେ ଡାକୁନ। ନା, ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି, କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତୁମେ ୟା ବିରୁଦ୍ଧରେ ବିଦ୍ରୋହ କର, ଆନ୍ଦୋଳନ କର ଏବଂ ଯଦି କୁମ୍ଭକର୍ଣ୍ଣ ଭାଙ୍ଗିବ ତାହେଲେ ଆମ ଅବସ୍ଥା, ଆମ ମହାନଦୀ ସୁରକ୍ଷିତ ହୋଇପାରିବ। କୋଣେ ଅନୁକୋଣେ ପ୍ରତି ଗାଁରେ ପ୍ରତି ଘରେ ଯେମିତି ପହଞ୍ଚେଇବା, ସେଇଥିପାଇଁ ଉଦ୍ୟମ କରିବା।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ନବୀନଙ୍କ ନିଶାନାର କଡ଼ା ଜବାବ ରଖିଛି ବିଜେପି। କଂଗ୍ରେସ ମଧ୍ୟ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ନେଇ ବର୍ଷିଛି।
ଟୁ ଫେସେସ୍, ଦୁଇ ମୁହାଁ ହେଇକି ସେ କହୁଛନ୍ତି। ବିଧାନସଭାରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଉଚିତ ମାତ୍ରାରେ ପାଣି ଓଡ଼ିଶାକୁ ମିଳୁଛି, 53% ପାଣି ଯେଉଁ ଓଡ଼ିଶାକୁ ଆସୁଛି ସେ ସାଗରକୁ ପଡ଼ିଯାଉଛି। ଆଉ ପାର୍ଟିର ନେତା, ଦଳୀୟ ନେତା ଭାବେ ତ କହୁଛନ୍ତି କି ଏ ବିଷୟରେ କିଛି ସଲ୍ୟୁସନ୍ ହେବା ଦରକାର, ମୋଦି ଏ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଦୁଇ ମୁହାଁ ନୁହଁ।
ଯଦି ମହାନଦୀର ଆଜି ଯେଉଁ ଇସ୍ୟୁ ହେଇଛି, ସାରା ଓଡ଼ିଶାବାସୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏକ ନମ୍ବର ଦୋଷୀ ହେଉଛନ୍ତି ଆମ ବିଜେଡି ସରକାର। 2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ, ତେଣୁ ସେ ରୋଗ ସେଇଦିନଠୁ ଧରିଛି। ବିଜେଡି ବାଲା କେଉଁଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।